ଦେବଗଡ଼ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଗିରଫ। ଭୁବନେଶ୍ୱର କ୍ୱାଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କୁ ଗିରଫ କରାଯାଇଥିବା ଦେବଗଡ଼ ଏସଡିପିଓ ସୂଚନା ଦେଇଛନ୍ତି। ତେବେ ବିଧାୟକଙ୍କ ସହ ୨ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଦେବଗଡ଼ ପୋଲିସ। ସରକାରୀ ଅଫିସରଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଯାଇଛି। ଶନିବାର ବିଧାୟକଙ୍କ ନାଁରେ ଏତଲା ଦାୟର ହୋଇଥିଲା। ହେଲେ ବିଧାୟକ ମାଡ଼ମରା ଅଭିଯୋଗକୁ ଖଣ୍ଡନ କରିଥିଲେ। ଏବେ ବଡ଼ ପ୍ରଶ୍ନ, ପୂର୍ବରୁ ବିଧାୟକ ଏବଂ ବିଡିଓଙ୍କ ମଧ୍ୟରେ କିଛି ଶତ୍ରୁତା ଥିଲା କି ନା ଅନ୍ୟ କୌଣସି କାରଣରୁ ଏଭଳି ଘଟଣା ଘଟିଛି? ବିଧାୟକ ସତରେ ମାଡ଼ ମାରିଛନ୍ତି ନା ନାହିଁ? ଯଦି ମାରିଛନ୍ତି, କାହିଁକି ମାରିଛନ୍ତି? ସେପଟେ ବିଧାୟକ ପୂର୍ବରୁ ଏତଲା ଦେଇଥିଲେ, ହେଲେ ପୋଲିସ ତାଙ୍କ ଏତଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବିଡିଓଙ୍କ ଏଫଆଇଆର୍ରେ କାହିଁକି ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ସେହିପରି ଖୁବ୍ ଶୀଘ୍ର ରାଜ୍ୟ ବିଜେପି ଏନେଇ ଅଫିସିଆଲ ବୟାନ ଜାରି କରିବ ବୋଲି ସେ କହିଛନ୍ତି। ସେପଟେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆଇନ ଜାଲରେ ଫସିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ପାଟନାଗଡ଼ ବିଧାୟକ ସରୋଜ ମେହେର ଏବଂ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଏଭଳି କାଣ୍ଡ କରିଥିବା ନଜିର ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।